ଆମେ ଦେଖିଲୁ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଗୋଟେ LPG gas ଇଏଟା ଗୋଟେ ଦୁର୍ଭାଗ୍ୟ ଆକ୍ସିଡେଣ୍ଟ ହେଇକି ସେଟା ଘାଟି ଭିତରେ ପଡ଼ିଛି। ଆମେ ଏବେ ରୋଡ଼ର ନର୍ମାଲ ଟ୍ରାଫିକଟାକୁ ଆମେ ବନ୍ଦ କରାଉଛୁ, ଆଉ ତାପରେ ଯେଉଁ କମ୍ପାନୀର ଏକ୍ସପର୍ଟସ୍ ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ବି ଏବେ ପହଞ୍ଚିବାକୁ ଅଛି। ଆଉ କମ୍ପାନୀର ଏକ୍ସପର୍ଟସ୍ ମାନଙ୍କୁ ଡାକିକି ଗ୍ୟାସଟାକୁ ସେଫଲି ଡ୍ରେନ୍ କରାଇକି ତାପରେ ଆମେ ଏଇ ରୋଡ଼ଟାକୁ ରିଓପନ୍ କରିବୁ।
ଦୁର୍ଘଟଣାଟି ଯାହା ଜଣାପଡ଼ୁଛି ଗୋଟେ ଘଣ୍ଟା ପୂର୍ବରୁ ଘଟିଛି। ତାଙ୍କର ତତ୍କ୍ଷଣାତ୍ ଆମକୁ ଖବର ମିଳିବା ପରେ ଆମର ବାରିଣୀପୁଟ ଆଉଟପୋଷ୍ଟ ଷ୍ଟାଫ୍ ମଧ୍ୟ ଆସି ଘଟଣାସ୍ଥଳରେ ଉପସ୍ଥିତ ହେଲୁ। ଘଟଣାସ୍ଥଳରେ ଉପସ୍ଥିତ ହେଲେ ଦେଖାଯାଉଛି ଯାହା ଗୋଟେ ଆପଣଙ୍କର ଗ୍ୟାସ୍ ଟ୍ୟାଙ୍କରଟି କ୍ୟାପସାଇଜ୍ ହେଇଛି, ଡ୍ରାଇଭରର ବୋଧେ ଡେଥ୍ ହେଇଯାଇଛି, ସେ ଭିତରେ ଅଛନ୍ତି, ତାଙ୍କୁ କାଢ଼ିବା ପାଇଁ ଉଦ୍ୟମ ଚାଲୁ ରହୁଛି। ଫାୟାର ବ୍ରିଗେଡ଼ ଟିମ୍ ଅଛନ୍ତି ଆଉ ଆମର ଆମ୍ବୁଲାନ୍ସ ବି ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମର ଯାହା ହେଉଛି ଏବେ ଯେହେତୁ କହି ତାଙ୍କ ଏକ୍ସପର୍ଟଙ୍କ ମୁତାବିକ ଯେ ଗ୍ୟାସ୍ ଲିକ୍ ଆରମ୍ଭ ହେଲାଣି, ତେଣୁକରି ଆମେ ଭେହିକୁଲାର ମୁଭମେଣ୍ଟକୁ ଷ୍ଟପ୍ କରିବୁ ଯେଉଁ ପର୍ଯ୍ୟନ୍ତ ଏକ୍ସପର୍ଟ ଟିମ୍ ଆସୁଛନ୍ତି। ଆମର ଓଡ୍ରାଫ୍ ଟିମ୍ ମଧ୍ୟ ବାହାରି ସାରିଲେଣି ବୋଲି ଯାହା ସୂଚନା ଅଛି ଆମର କୋରାପୁଟରୁ। ତାପରେ ସେଇ ଅନୁଯାୟୀ ଯାହା ଆଗାମୀ ପଦକ୍ଷେପ ନିଆଯିବ ଦେଖିବୁ।